ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରେ ପ୍ରତିମ ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆଜି ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଏମିତି କବିତାଟିଏ ନେଇ ଆସିଛି, ଯାହାକି ଆପଣମାନଙ୍କ ହୃଦୟସ୍ପର୍ଶୀ ଏବଂ ମନଛୁଆଁ ହେଇପାରିବ ବୋଲି ମୋର ଆଶା। ତ ଆଜି ମୁଁ ଯେଉଁ କବିତାଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି, ତାକୁ ମୁଁ ରଚନା କରିନି ଆଜ୍ଞା, ମୋର ଜଣେ ଦୃଷ୍ଟିବାଧିତା ଭଉଣୀ ଲୋପାମୁଦ୍ରା ତାକୁ ରଚନା କରିଛନ୍ତି। ତ ସେଦିନେ ୟୁଟ୍ୟୁବ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିଥିଲେ, ତ ତାକୁ ମୁଁ ବ୍ରେଲିରେ ନୋଟ୍ କରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନ ଦେବାକୁ ଚେଷ୍ଟା କରିଛି। ତେବେ କବିତାଟି ଏଭଳିଆ ଯେ ଆଜିକାଲି ଯେଉଁ ପୁଅ ଝିଅମାନେ ଅସହାୟ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ବାପା ମାଆଙ୍କୁ ନେଇ ଜରାନିବାସରେ ବା ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାଙ୍କ କଥାକୁ ନେଇ ଏ କବିତାଟି ଲେଖା ହେଇଛି। ତ ଆପଣମାନେ ଟିକେ ଚିନ୍ତା କଲେ, ନିଜେ ବି ତ ଗୋଟେ ପୁଅ ଝିଅ ଜନ୍ମ କରିଥିବେ, କେତେ କଷ୍ଟରେ ସେଇ ପିଲାମାନଙ୍କୁ ବଢ଼େଇବାକୁ ପଡ଼େ, କେତେ କଷ୍ଟରେ ନିଜର ଝାଳ ବୁହା ଧନ ଖର୍ଚ୍ଚ କରି ତାଙ୍କୁ ପାଠ ପଢ଼େଇ ମଣିଷ କରିବାକୁ ପଡ଼େ। ଆପଣ ସେ କଥା ଚିନ୍ତା ନ କରି ଆଜି ଯଦି ନିଜର ବୁଢ଼ା ବାପାଟିକୁ ବା ବୁଢ଼ୀ ମାଆଟିକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତେବେ କାଲି ଆପଣଙ୍କ ପିଲା ଯେ ଆପଣଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ନ ଦେବ, ତା ଗ୍ୟାରେଣ୍ଟି କିଏ ଦେବ? ତେଣୁ ବାପା ମା ହେଉଛନ୍ତି ଦେବତା ସମାନ। ବାପା ମାଆଙ୍କୁ କେବେ ଅଣହେଳା କରିବା ଉଚିତ ନୁହେଁ। ଆମେ ଧୂପ ଦୀପ ଫୁଲ ଚନ୍ଦନ ଧରି ମନ୍ଦିର ଯିବା ଦରକାର ନାହିଁ ଆଜ୍ଞା, ଘରେ ଥିବା ଚଳନ୍ତି ପ୍ରତିମା ବାପା ମାଆଙ୍କର ସେବା କରନ୍ତୁ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ତେବେ ବାପା ମାଆଙ୍କୁ ନିଶ୍ଚିତ ଭାବରେ ସେବା କରିବା ସମସ୍ତଙ୍କର ଦରକାର। ତ ଏତିକି କହି ମୁଁ କବିତାଟି ମୋର ପରିବେଷଣ କରିବି। ଭୁଲ ହେଲେ ଆପଣମାନେ କ୍ଷମା ଦେବେ ବୋଲି ମୋର ଆଶା। କବିତାର ଶୀର୍ଷକ ମୁଁ ନିଃସହାୟ ବାପା। ଜଣେ ବାପା ତାଙ୍କ ନିଃସହାୟ ଅସହାୟ ଅବସ୍ଥାକୁ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ହାତ ଧରି ଦିନେ ଚାଲି ଶିଖିଥିଲା ବାଳୁତ ପୁଅଟି ମୋର, ଆଜି ତା ପାଖରେ ସମୟ ବି ନାହିଁ ବୁଝିବାକୁ ଦୁଃଖ ମୋର, ବୁଝିବାକୁ ଦୁଃଖ ମୋର। ସବୁ ଦୁଃଖ ଆଜି ଛାତିରେ ଚାପି ମୁଁ ପିଉଛି ମୋ ଲୁହ ଟୋପା, ସବୁ ଦୁଃଖ ଆଜି ଛାତିରେ ଚାପି ମୁଁ ପିଉଛି ମୋ ଲୁହ ଟୋପା, କାଗେ କହିବି ମୋ ଦୁଃଖ କାହାଣୀ, ମୁଁ ନିଃସହାୟ ବାପା, ମୁଁ ନିଃସହାୟ ବାପା। ସାଙ୍ଗରେ ବସି ମୁଁ ଭାତ ନ ଖାଇଲେ କାନ୍ଦୁଥିଲା ଯିଏ ଦିନେ, ଆଜି କିନ୍ତୁ ଥରେ ପଚାରେ ନା ସିଏ, ଖାଇଛ କି ବାପା ତୁମେ, ଖାଇଛ କି ବାପା ତୁମେ। ଭାବେ ଆଜି କାହିଁ ହଜିଗଲା ତାର ପୂର୍ବ ସ୍ନେହ ଆଉ ପ୍ରେମ, ଭାବେ ଆଜି କାହିଁ ହଜିଗଲା ତାର ପୂର୍ବ ସ୍ନେହ ଆଉ ପ୍ରେମ। ଲାଜ କରେ ସିଏ ପଚାରିଲେ କିଏ, ଲାଜ କରେ ସିଏ ଧରିବାକୁ ବାପା ନାମ, ଧରିବାକୁ ବାପା ନାମ। ଦୁଃଖ ଲାଗେ ଆଜି, ଦୁଃଖ ଲାଗେ ଆଜି ବୋଝ ଭାବୁଅଛି ମୋତେ ମୋ ନିଜ ସନ୍ତାନ, ଦୁଃଖ ଲାଗେ ଆଜି ବୋଝ ଭାବୁଅଛି ମୋତେ ମୋ ନିଜ ସନ୍ତାନ। ବୁଢ଼ା ବାପାଟିର ଥଇଥାନ ପାଇଁ ଖୋଜୁଛି ବୃଦ୍ଧ ଆଶ୍ରମ, ଖୋଜୁଛି ବୃଦ୍ଧ ଆଶ୍ରମ। ସବୁ ଦୁଃଖ ଆଜି ଛାତିରେ ଚାପି ମୁଁ ପିଉଛି ମୋ ଲୁହ ଟୋପା, ସବୁ ଦୁଃଖ ଆଜି ଛାତିରେ ଚାପି ମୁଁ ପିଉଛି ମୋ ଲୁହ ଟୋପା, କାଗେ କହିବି ମୋ ଦୁଃଖ କାହାଣୀ, ମୁଁ ନିଃସହାୟ ବାପା, ମୁଁ ନିଃସହାୟ ବାପା, ମୁଁ ନିଃସହାୟ ବାପା। ନମସ୍କାର।